ବାଛୁଛନ୍ତି ସରକାରଙ୍କୁ, ଲୋକଙ୍କ ଇଚ୍ଛାରେ ଆସୁଛନ୍ତି ସରକାର ଆସିଛନ୍ତି, ସିଏ ସରକାର ଆସିଛନ୍ତି, ଆଉ ଆମେ ତାଙ୍କ କାମକୁ ଅବଷ୍ଟାକିଲ କରିକି ଲୋକଙ୍କୁ ହଇରାଣ କରିବୁ, ତାହେଲେ ମୁଁ ୟାକୁ ଦୃଢ଼ ନିନ୍ଦା କରୁଛି। ସେ ଜାଗାରେ ଏ ପ୍ରତିନିଧିଟି କାମ କରିଦେଉଛି, ହୁଏତ ତାଙ୍କର କୌଣସି ପ୍ରତିନିଧିଙ୍କ ଉପରେ ଆଞ୍ଚ ଆସିବ, ସେଥିପାଇଁ ହୁଏତ କାମକୁ ଡିଷ୍ଟର୍ବ କରୁଥାଏ। ଲୋକମାନେ ବାଛିଛନ୍ତି ସରକାରଙ୍କୁ, ସରକାର ଯାହା ଯୋଜନା କରିବେ ଲୋକମାନେ ପାଇବା ଦରକାର। ମୋ ଡ୍ୟୁଟି କେବଳ ଲୋକମାନଙ୍କ ପର୍ଯ୍ୟନ୍ତ ସେ ଯୋଜନାକୁ ଠିକ ଭାବରେ ପହଞ୍ଚେଇବା। ସେ ଭାବରେ ସୂଚନା ମିଳିଲା ନାହିଁ। ମୁଁ ଜିତିକି ଆସିବା ପରେ 2022ରେ ଆସିଲି, ଟେଣ୍ଡର ହେଲା ମେ ମାସରେ। ମେ ମାସରେ ଯେଉଁ ମୋର ବ୍ୟକ୍ତିଗତ ଘର ହେଉଛି, ଯଦି ଫଣ୍ଡ ନାହିଁ ତାହେଲେ ସରକାରଙ୍କ ନଜରକୁ ଆଣିବା ଦାୟିତ୍ୱ ମଧ୍ୟ ବିଏମସିର, ରୋଡ ମଧ୍ୟ ହେଇପାରୁନାହିଁ। ତେଣୁ ତା ଅବସ୍ଥା ଏତେ ଶୋଚନୀୟ ଯେ ଲୋକମାନେ ମୋତେ ପ୍ରଶ୍ନ ରଖୁଛନ୍ତି। ବିଗତ ଦିନରେ ଗୋଟିଏ ପାର୍କ ହେଉଥିଲା ହଜ, ଯେଉଁଟାକି ପୁଣି ବିଗତ ଦିନରେ 2024 ଫେବୃଆରୀରେ ଗୋଟିଏ ଟେଣ୍ଡର ହେଇଥିଲା, ଯେଉଁଟାକି 7 କୋଟିର ଟେଣ୍ଡର ହେଇଥିଲା, ତିନୋଟି ଟେଣ୍ଡର ହେଇଥିଲା। କିନ୍ତୁ ଆମର ଦାୟିତ୍ୱ ମଧ୍ୟ ପ୍ରତ୍ୟେକ ଲୋକଙ୍କ ପାଖରେ ସେ ଯୋଜନା ପହଞ୍ଚିଲା କି ନାହିଁ, କାର୍ଯ୍ୟକାରୀ ହେଲା କି ନାହିଁ, ତାର ଗୁରୁ ଦାୟିତ୍ୱ ମଧ୍ୟ ଆମର। ସେ ଜାଗାରେ ଏ ପ୍ରତିନିଧିଟି କାମ କରିଦେଉଛି, ହୁଏତ ତାଙ୍କର କୌଣସି ପ୍ରତିନିଧିଙ୍କ ଉପରେ ଆଞ୍ଚ ଆସିବ, ସେଥିପାଇଁ ହୁଏତ କାମକୁ ଡିଷ୍ଟର୍ବ କରୁଥାଇଛନ୍ତି। ତେଣୁ ମୋ ୱାର୍ଡର ଦେଖନ୍ତୁ, ମୁଁ ଧାରଣା ଆରମ୍ଭ କରିଛି ଆଜିଠୁ। ଯଦି ମୋର କୌଣସି ସବୁ ପ୍ରପୋଜାଲ ଯାହା ଯାହା ଫାଇଲ ପର୍ଯ୍ୟନ୍ତ ସୀମିତ ହେଇଛନ୍ତି, ଯଦି ଲୋକମାନଙ୍କ ସମସ୍ୟାକୁ ଆମେ ସମାଧାନ ନ କରିପାରିବା, ତାହେଲେ ଆମେ